ରାଧେ ରାଧେ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ମୁଁ ଉଠି ସବୁ କାମ ସାରି, ଗାଧୋଇ ପାଧୋଇ ରେଡ଼ି ହେଇ, ପୂଜା ସାରି ରେଡ଼ି ହେଇ ବାହାରି ପଡ଼ିଲି ମନ୍ଦିର। ମନ୍ଦିରରେ ଆମର ଯେହେତୁ ବାହାଘର ଥିଲା, ଭଉଣୀ ବାହାଘର, ଦେଖିପାରୁଥିବେ ଆମେ ସବୁ ମନ୍ଦିରରେ ପହଞ୍ଚି ଯାଇଛୁ। ପିଲାମାନେ ବହୁତ ଖେଳାକୁଦା ମଜାମସ୍ତି କଲେ, ବଲ୍ ସବୁ ଗୋଟେ ଗୋଟେ ନେଇକି ସବୁ ଖେଳୁଥିଲେ। ତାପରେ ଏପଟେ ତ ଆମର ବାହାଘର ଚାଲିଛି, ଦେଖିପାରୁଥିବେ। ପୁଅ ଘର ପକ୍ଷ, ଝିଅ ଘର ପକ୍ଷ, ବନ୍ଧୁବାନ୍ଧବ, ସାହି ପଡ଼ିଶା, ସାଙ୍ଗସାଥି ସମସ୍ତେ ଯାଇଥିଲେ ବାହାଘରକୁ। ତ ସେଠି ସମସ୍ତେ ବହୁତ ମଜାମସ୍ତି କଲେ। ତାପରେ ଏପଟେ ବାହାଘର ଚାଲିଥିଲା, ସେପଟେ ଆମର ଖିଆଦିଆ ଚାଲିଥିଲା। ଖିଆଦିଆ ବୋଲି ହୋଟେଲରେ ଖିଆଦିଆ ବ୍ୟବସ୍ଥା କରାଯାଇଥିଲା, ତ ହୋଟେଲରେ ସବୁ ଖାଉଥିଲେ। ଏପଟେ ବାହାଘର ଚାଲିଛି। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଥାଏ, ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କମେଣ୍ଟରେ ଜଣାଇବେ ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି। ସାଙ୍ଗମାନେ, ଏଇଠି ତ ବାହାଘର ଆମର ସରିଲା। ବାହାଘର ପରେ ଆମେ କିଛି ଫଟୋ ଭିଡ଼ିଓ ଉଠାଇ ଦେଇଥିଲୁ। ଆମେ ଦୁଇ ଭଉଣୀ ଫଟୋ ଭିଡ଼ିଓ ଉଠାଇଥିଲୁ। ତାପରେ ପୁଅ ଘର ପକ୍ଷ ଲୋକମାନଙ୍କର କିଛି ଫଟୋ ଭିଡ଼ିଓ ଉଠାଇ ନେଇଥିଲୁ। ତାପରେ ଫଟୋ ଉଠାଇ ସାରିଲା ପରେ ମୁଁ ଚାଲିଥିଲି ବରକନ୍ୟାଙ୍କର ଯେଉଁ ବାହାଘର ପରେ ଶୀତଳ ତୁଣ୍ଡି ହୁଏ ନା, ସେ ଶୀତଳ ତୁଣ୍ଡି ସରିଲା ପରେ ସେମାନଙ୍କର ଖିଆଦିଆ ଚାଲିଥିଲା। ତ ସେମାନଙ୍କ ଫଟୋ ଭିଡ଼ିଓ ବି କିଛି ଉଠାଇ ନେଲି। ତାପରେ ସେମାନଙ୍କୁ ବିଦା କରାଗଲା। ତ କନ୍ୟା ବିଦା ସରିଲା ପରେ ଆମେ ସବୁ ଯାଇ କିଛି ଫଟୋ ଭିଡ଼ିଓ ସବୁ ଭଉଣୀ, ଭିଣେଇ, ସାଙ୍ଗସାଥି ସବୁ ଫଟୋ ଭିଡ଼ିଓ ଉଠାଇ ନେଇଥିଲୁ। ଏପଟେ ଦେଖିପାରୁଥିବେ ମୋର ଦୁଇ ଭାଇ ଆଉ ଆମର ସାର୍ ମାନେ ସ୍ୱାମୀ ଫଟୋ ଉଠାଇଥିଲେ। ଏପଟେ ରାଧାକୃଷ୍ଣଙ୍କ ଯୋଡ଼ି, ମାନେ ଭାଉଜ ଆଉ ଭାଇଙ୍କର ଫଟୋ ଉଠାଇଥିଲୁ। ତାପରେ ଆସିଲି ଭଉଣୀ ଆଉ ତାର ପୁଅ ଆଉ ଜଣେ ଭଉଣୀର ପୁଅ, ସେ ସବୁ ସେମାନଙ୍କର ଫଟୋ ଭିଡ଼ିଓ ଉଠାଇ ନେଇଥିଲି। ଏମିତି ଫଟୋ ଭିଡ଼ିଓ ସବୁ ଉଠାଇ ସାରିଲା ପରେ ଆମେ ଘରକୁ ଫେରିଥିଲୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ ସାଙ୍ଗମାନେ, କମେଣ୍ଟରେ ନିହାତି ଜଣାଇବେ, ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରାଧେ ରାଧେ।